ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଦୀପକ ଚାଟାର୍ଜୀ ଆପଣମାନଙ୍କୁ ମୋର ଭାଗ୍ୟଚକ୍ର ଚ୍ୟାନେଲକୁ ସ୍ୱାଗତ କରୁଛି। ଚଳିତ ବର୍ଷ ଚାରୋଟି ମୁଖ୍ୟ ଗ୍ରହ, ମୁଖ୍ୟ ଗ୍ରହ ମାନେ ସ୍ଲୋ ମୁଭିଂ ପ୍ଲାନେଟ୍, ଯେଉଁମାନେ ଖୁବ୍ ମନ୍ଥର ଗତିରେ ତାଙ୍କର ଗୋଚର ଭ୍ରମଣ କରନ୍ତି, ସେଇଭଳି ଗ୍ରହ ଯଥାକ୍ରମେ ବୃହସ୍ପତି, ଶନି, ରାହୁ ଏବଂ କେତୁ, ଏମାନଙ୍କର ଚଳନ ହୋଇଯାଇଛି। ଏହା ଫଳରେ ସମସ୍ତ ରାଶିମାନେ ବିଭିନ୍ନ ଗ୍ରହର ଚଳନର କ'ଣ କ'ଣ ଫଳାଫଳ ସମସ୍ତେ ଶୁଣିଛନ୍ତି। ଗୋଟେ ପର୍ଟିକୁଲାର ଗୋଟିଏ ରାଶି ଜାତ ବ୍ୟକ୍ତି, ତାର ଯଦି ବୃହସ୍ପତି ଶୁଭ ତାଙ୍କର ଅଛି, ତେବେ ବୃହସ୍ପତିର ଶୁଭ ଫଳ ଶୁଣିଛନ୍ତି ଏବଂ ସେଇ ସେମ୍ ରାଶି ଶନି ଯଦି ଅଶୁଭ, ତେବେ ଶନିଙ୍କର ଅଶୁଭ ଫଳ ମଧ୍ୟ ଶୁଣିଛନ୍ତି। ଯଦି ରାହୁ ଶୁଭ, ତେବେ ରାହୁଙ୍କର ଶୁଭ ଏବଂ କେତୁ ଅଶୁଭ, ଅଶୁଭ ଫଳ ଶୁଣିଛନ୍ତି। ତେଣୁ ବିଭିନ୍ନ ପ୍ରକାର ଫଳାଫଳ, ଶୁଭ ଅଶୁଭ ବିଭିନ୍ନ ପ୍ରକାର ଫଳାଫଳ ସେ ଶୁଣିଛନ୍ତି। ଯେକୌଣସି ରାଶିରେ ବ୍ୟକ୍ତି ହୁଅନ୍ତୁ ନା କାହିଁକି, ତାଙ୍କର ଗୋଟେ କନଫ୍ୟୁଜନ୍ ରହୁଛି ଯେ ପ୍ରକୃତରେ ମୁଁ କ'ଣ ଫଳ ପାଇବି। ରାହୁ କେତୁ ଯେଉଁ ମେ ମାସରେ ଚଳନ ହେଲା, 18 ମାସ ପର୍ଯ୍ୟନ୍ତ ରହିବ, ତେବେ ରାହୁ କେତୁଙ୍କର କ'ଣ କ'ଣ ଫଳ ପାଇବେ, ବୃହସ୍ପତିଙ୍କ ଦେଖୁ ଶୁଭ ଏବଂ ଶନିଙ୍କର ଅଶୁଭ, ପ୍ରକୃତରେ କ'ଣ ଫଳ ପାଇବେ? ଏଇ ଯେଉଁ କନଫ୍ୟୁଜନ୍ ରହିଲା, ଏଇ ଯେଉଁ ଦ୍ୱନ୍ଦ୍ୱ ରହିଲା, ଏ ଦ୍ୱନ୍ଦ୍ୱର ସମାଧାନ ପାଇଁ ଭୃଗୁ ସଂହିତାକୁ ଆମେ ଆଶ୍ରୟ କଲୁ ଏବଂ ତାର ସହାୟତାରେ କେତେକ ଫଳ ନିର୍ଣ୍ଣୟ କରିବାକୁ ଚେଷ୍ଟା କଲୁ। ଏହା ପୂର୍ବରୁ ମଧ୍ୟ ବିଭିନ୍ନ ରାଶିର କ'ଣ କ'ଣ ଫଳାଫଳ, ଶୁଭ ଫଳ ରହିଛି, ତା ଦେହରୁ କିଛି କିଛି ପଏଣ୍ଟ ଆମେ ଦେଇଛୁ, ଆଗ ଭିଡ଼ିଓ ବହୁତ ମୋର ଯାଇଛି। ଆଜି ଆମେ ମୀନ ରାଶି କଥା ଦେଖିବା। ମୀନ ରାଶିରେ ଯଦି ଗୋଚର, ସାଧାରଣ ଗୋଚର ଦେଖିବା, ତେବେ ସାଧାରଣ ଗୋଚର ଅନୁସାରେ କେତେକ ଶୁଭ, କେତେକ ଅଶୁଭ ମଧ୍ୟ ବାହାରିବ। କିନ୍ତୁ ତା ଭିତରେ ସେତକ ଯାଇକି ଆମେ କନଫ୍ୟୁଜନକୁ ଇଏ କନକ୍ଲୁଡ଼ କରିବା ପାଇଁ ଭୃଗୁ ସଂହିତାର ସହାୟତା ନେଇକରି କ'ଣ କ'ଣ ତାଙ୍କର ଫଳାଫଳ ବାହାରିଲା, ବିଭିନ୍ନ ପ୍ରକାର ଅଶୁଭ ଏବଂ ଶୁଭ ମଧ୍ୟ ବାହାରିଲା। କିନ୍ତୁ ଅଶୁଭ ଫଳ ଛାଡ଼, ଶୁଭ ଯାହା ଯାହା ବାହାରିଲା, ସେ ଶୁଭ ଫଳ ଭିତରୁ କିଛିଟା ଆମେ ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ଯେଉଁଟା ଅଛି, ସେଇଟା ମୁଖ୍ୟ ମୁଖ୍ୟ ବାଛି 10ଟି ପଏଣ୍ଟ ଆମେ ବାଛିଛୁ। ଏଠି ଆଜି ମୀନ ରାଶି ସମ୍ବନ୍ଧରେ କ'ଣ କ'ଣ ବାହାରିଲା ଭୃଗୁ ସଂହିତାରୁ ଭଲ ଫଳାଫଳ, ତା ଦେହରୁ 10ଟି ପଏଣ୍ଟ, ସେ ସମ୍ବନ୍ଧରେ ଆମେ ଆଲୋଚନା କରିବା। ତେବେ ପ୍ରଥମେ ଆମେ ଦେଖିନେବା ସାଧାରଣ ଗୋଚର ହିସାବରେ ଯଦି ଦେଖିବା, ବର୍ତ୍ତମାନ ରାହୁ ଯେଉଁ କୁହାହେଲା ଚାରିଟି ଗ୍ରହ, ତା ଭିତରୁ ରାହୁ ଅଛନ୍ତି କୁମ୍ଭରେ, ଯାହାକି ମୀନ ପାଇଁ ଦ୍ୱାଦଶସ୍ଥ ରାହୁ ହେଇଛନ୍ତି। ଦ୍ୱାଦଶ ସ୍ଥାନରେ ରାହୁ ରହିଲେ ଅଶୁଭ। କ'ଣ କ'ଣ ଅଶୁଭ ଫଳ ଦେଇଥାଏ? ଅପବାଦ କରାଇଥାଏ, ନିନ୍ଦା, ଅପବାଦ। ଏଠି ଅଯଥାରେ ଅଯଥାରେ ଆପଣ କିଛି ନଥିବା ଅଯଥାରେ ଆପଣ ଅପବାଦ ପାଇବେ। ଅପବ୍ୟୟ, ଯେଉଁ ଜାଗାରେ ବ୍ୟୟ କରିବା କଥା, ଯେଉଁ ଜାଗାରେ ବ୍ୟୟ କଲେ କିଛି ମୂଲ୍ୟ ନାହିଁ, ସେଭଳି ଜାଗାରେ ମଧ୍ୟ ଆପଣ ବ୍ୟୟ ସବୁ ହେବ। ଏଇ ଯେ ରାହୁର ଦ୍ୱାଦଶ ଅବସ୍ଥାନ, ତାର ଫଳାଫଳ ଏମିତି ହେବ। ଏବଂ ସମାଲୋଚିତ ହେବେ। ଆପଣ ଭଲ କାମ କଲେ ମଧ୍ୟ ଏମିତି ଭାବରେ ପଡ଼ିଯିବେ ପରିସ୍ଥିତିରେ, ଶତ୍ରୁମାନେ ଏମିତି ଭାବରେ ଘେରିଯିବେ ଆପଣଙ୍କୁ, ଈର୍ଷାପରାୟଣ ବ୍ୟକ୍ତିମାନେ ଏମିତି ଭାବରେ ଘେରିଯିବେ, ଆପଣଙ୍କୁ ସମାଲୋଚନା ବାରମ୍ବାର କରିବେ, ଯେଉଁଟାକି ଆପଣ ମାନସିକ ଭାବେ ବହୁତ ଆଘାତ ପାଇବେ, ବହୁତ କଷ୍ଟ ପାଇବେ। ଆପଣ ମନ ଭିତରେ କିଛି ମଧ୍ୟ କହିପାରିବେନି, ମାନେ ଏମିତି ପରିସ୍ଥିତି ଥିବ, ଆପଣ କିଛି ନିଜକୁ ଏକ୍ସପ୍ଲେନ୍ କରିପାରିବେନି ଯେ ମୁଁ ଠିକ୍ ଅଛି କି ଭୁଲ ଅଛି, ନିଜକୁ ଇଏ କରିପାରିବେ ନାହିଁ। ତାପରେ ଆସିଲା ଶନି ରହୁଛନ୍ତି ମୀନରେ। ମୀନରେ ରହିଲେ ଜନ୍ମ ଶନି ହେଉଛନ୍ତି। ଜନ୍ମ ଶନି ମାନେ ସେଇ ମୀନ ରାଶି କଥା କହୁଛି, ମୀନ ଶନି ଜନ୍ମ ଶନି କୁହାଯାଏ। ଜନ୍ମଶନି ବହୁତ ଅଶୁଭ ଫଳ ଦେଇଥାଏ। କ'ଣ କ'ଣ ଦେଇଥାଏ ନା ଦୁଶ୍ଚିନ୍ତା ବୃଦ୍ଧି କରାଏ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣ ଅସଫଳ ହେବାରୁ, ଅକୃତ କାର୍ଯ୍ୟ ହେବାରୁ ବା କୌଣସି ବନ୍ଧୁବାନ୍ଧବ ସହ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାରୁ, କାହାର ସହ କିଛି ହେବାରୁ ଦୁଶ୍ଚିନ୍ତା ସବୁବେଳେ ଆପଣଙ୍କର ବଢ଼ିଯିବ, ଗୋଟେ ପରେ ଗୋଟେ ଦୁଶ୍ଚିନ୍ତା ବଢ଼ିଯିବ। ତାପରେ କୁଖାଦ୍ୟ ଭକ୍ଷଣ, ଖାଦ୍ୟ ଆପଣ ସେମିତି ତୃପ୍ତିକର ଖାଦ୍ୟ ମିଳିବ ନା, ବିଭିନ୍ନ ଜାଗାରେ ଖରାପ ଖାଦ୍ୟ ମିଳିବ, ଆପଣଙ୍କୁ ପସନ୍ଦ ହେବ ନାହିଁ, କିନ୍ତୁ ବାଧ୍ୟ ହେଇ ଖାଇବେ। ଏମିତି ପରିସ୍ଥିତିରେ ପଡ଼ିଯିବେ, ସେଠି ଆପଣ ସେ ସବୁ ଖାଦ୍ୟ ଗ୍ରହଣ କରିବାକୁ ବାଧ୍ୟ ହେବେ। ତାପରେ କଳହ, ଅଶାନ୍ତି, ବିବାଦ ସମସ୍ତ ସ୍ଥାନରେ ଦେଖାଦେବ। ଟିକେ ଟିକେ କଥା, ଛୋଟ ଛୋଟ କଥାରେ ବିନା କାରଣରେ କଳହ ଅଶାନ୍ତି ଦେଖାଦେବ। ତ ଆତ୍ମୀୟ ସ୍ୱଜନ ଯେଉଁ ଅଛନ୍ତି, ଭଲ ଭଲ ଆପଣଙ୍କ ଆତ୍ମୀୟ ସ୍ୱଜନ, ମେନ୍ ମେନ୍ ଆତ୍ମୀୟ ସ୍ୱଜନ ଅଛନ୍ତି, ଯିଏ ଆପଣଙ୍କର ନିହାତି କ୍ଲୋଜ୍ ଲୋକ, ତାଙ୍କର ଶାରୀରିକ ଅସୁସ୍ଥତା ପ୍ରାୟତଃ ଲାଗିରହିବ, ଯେଉଁଟାକି ଆପଣଙ୍କୁ ବିବ୍ରତ କରାଇବ। ତାପରେ ବୃହସ୍ପତି କଥା ଦେଖିବା, ବୃହସ୍ପତି ମିଥୁନ ରହୁଛନ୍ତି, ଯାହାକି ଚତୁର୍ଥ ବୃହସ୍ପତି ମୀନକୁ ହେଉଛନ୍ତି। ଚତୁର୍ଥ ବୃହସ୍ପତି ମଧ୍ୟ ଅଶୁଭ ଫଳ ଦେଇଥାନ୍ତି। କ'ଣ କ'ଣ ଦେଇଥାନ୍ତି ନା ଅଶାନ୍ତି, ବହୁତ ଅଶାନ୍ତି ସୃଷ୍ଟି କରିଥାନ୍ତି ବିଭିନ୍ନ ପ୍ରକାର ପରିବାରରେ, ବାହାରେ, ବନ୍ଧୁବାନ୍ଧବ ବର୍ଗରେ ଆପଣଙ୍କ ଏମିତି କିଛି ସବୁ କାମ ହେବ, ବହୁତ ଅଶାନ୍ତି ଆପଣ ତା ଦେହରେ ଭୋଗ କରିବେ। ତାପରେ ଅଯଥା ବ୍ୟୟ, ଯେମିତି ଦରକାର ନାହିଁ ସେଠି ଅଯଥା ଜାଗାରେ ବ୍ୟୟ ହେବ। ହଠାତ୍ ଆପଣ 10, ଯେଉଁଠି 50 ଟଙ୍କା କାମ ହେବ ସେଠି 500 ଖର୍ଚ୍ଚ ହେଇଯିବନି। ତାପରେ ଆପଣ ଦେଖିବେ ଯେ ଆରେ ଏଠି ଏତିକି ହେଇଥାନ୍ତା, ଅଯଥା ବ୍ୟୟ ହେଇଗଲା। ପରେ ଆପଣ ପଶ୍ଚାତାପ କରିବେ, କିନ୍ତୁ ଅଯଥା ବ୍ୟୟ ହେଇଯିବ। ତାପରେ କୌଣସି ଆତ୍ମୀୟ ଏକଦମ କ୍ଲୋଜ୍ ଲୋକ ବା କୌଣସି ବନ୍ଧୁ, ଏକଦମ ଯେଉଁ ନିଜର କ୍ଲୋଜ୍ ଫ୍ରେଣ୍ଡ, ଏକଦମ ଇଣ୍ଟିମେଟ୍ ଫ୍ରେଣ୍ଡ, ତାଙ୍କର ବିୟୋଗ ହେଇପାରେ। ହଠାତ୍ ହଠାତ୍ ବିୟୋଗ ହେବ, ଯାହାଫଳରେ ଆପଣ ମର୍ମାହତ ହେଇଯିବେ। ତାପରେ କେତୁ କଥା ଦେଖିବା। କେତୁ ରହୁଛନ୍ତି ସିଂହରେ। ସିଂହରେ ରହିଲା ଫଳରେ କ'ଣ ଷଷ୍ଠସ୍ଥ କେତୁ ହେଇଯାଉଛନ୍ତି। ଷଷ୍ଠସ୍ଥ କେତୁ ହେଲେ ଶୁଭ। କ'ଣ ହେବ ନା ଶତ୍ରୁମାନେ ଦୁର୍ବଳ ହେବେ। ଆପଣ ସେମିତି ଶତ୍ରୁତା କରୁଥିବ, ସେ ଏକ୍ସପୋଜ୍ ହେଇଯିବ, ସେ ଦୁର୍ବଳ ହେଇଯିବ ମନକୁ, ଆପଣ ପୁଣି ବିଜୟ ହେଇଯିବେ। ତାପରେ ଉଦ୍ୟମରେ ସଫଳତା, ଯେକୌଣସି ଉଦ୍ୟମ ଆପଣ କରିଚାଲିଥିବେ, ଆଗରୁ କିଛି କାର୍ଯ୍ୟ ସାଧନ କରିବା ପାଇଁ କରୁଥିବେ, ଉଦ୍ୟମ ବାରମ୍ବାର କରି ଆସୁଥିବେ, କଷ୍ଟ କରି ଆସୁଥିବେ, ପାଇନଥିଲେ ଫଳ, ଏଥର ସଫଳତା ନିଶ୍ଚିନ୍ତ ଭାବରେ ପ୍ରାପ୍ତ ହେବ। ତାପରେ ଆକସ୍ମିକ ଲାଭ, ଆପଣ ଆଶା କରୁନଥିବା ଯୁଗରେ ହଠାତ୍ ହଠାତ୍ ଅର୍ଥାଗମ ହେବ।
ଆକସ୍ମିକ ଭାବେ କୌଣସି ଜାଗାରୁ ଆପଣ ଭୁଲି ଯାଇଥିବେ, ସେଠି ସେଇ ଜାଗାରେ ମଧ୍ୟ ଆପଣ ପଇସା ମିଳିଯିବ। ଧର କୌଣସି ଜାଗାରେ ରହିଛି ବହୁତ ଦିନରୁ, ସେଟା ଆପଣ ଭୁଲି ଯାଇଛନ୍ତି, ମନେ ନାହିଁ, ହଠାତ୍ ଆପଣ ମନେ ପଡ଼ିଯିବ, ସେ ହଠାତ୍ ଆପଣ ପଇସା ପାଇଯିବେ ସେଠୁ। ଏମିତି ଆକସ୍ମିକ ଲାଭ ମଧ୍ୟ ହେଇପାରେ। ସେ ଭୂମି ହେଉ ବା ଆପଣ ଅର୍ଥ ହେଉ, ଯାହା ହେଉ, ଆକସ୍ମିକ ଲାଭ ପ୍ରକୃତିର ଯୋଗ କିଛି ରହୁଛି କେତୁ। ତେଣୁ ରାହୁଙ୍କର ଅଶୁଭ ରହିଲା ବେଳେ ଶନିଙ୍କର ଅଶୁଭ ରହୁଛି, ବୃହସ୍ପତିଙ୍କର ଅଶୁଭ ରହୁଛି, କେତୁଙ୍କର କେବଳ ଶୁଭ ରହୁଛି। ତେଣୁ ବିଭିନ୍ନ ପ୍ରକାର ଫଳାଫଳ ମୀନ ରାଶି ଜାତ ବ୍ୟକ୍ତି ଶୁଣିଥିବ, କିନ୍ତୁ ସେମାନେ ଭାବୁଥିବେ ପ୍ରକୃତର ଫଳାଫଳ କ'ଣ। ସେଇ ଯେଉଁ କନଫ୍ୟୁଜନ୍ ଅଛି, ଦ୍ୱନ୍ଦ୍ୱ, ତାର ସମାଧାନ ପାଇଁ ଭୃଗୁ ସଂହିତାର ଆଶ୍ରୟ ନେଇ କ'ଣ କ'ଣ ବାହାରିଲା, ବିଭିନ୍ନ ଅଶୁଭ ଶୁଭ ମଧ୍ୟ ବାହାରିଛି। ତେଣୁ ଶୁଭ ଫଳ ଭିତରୁ ମେନ୍ ମେନ୍ ଯେଉଁ 10 ବାହାରିଛି, ତା ଦେହରୁ 10ଟି ପଏଣ୍ଟ ଏଠି ମୁଁ ଉପସ୍ଥାପନ କରିବି। ପ୍ରଥମ ହେଲା ଭାଗ୍ୟରେ ପରିବର୍ତ୍ତନ ପାଇଁ ଆପଣ ଖୁବ୍ ଚେଷ୍ଟିତ ହେବେ ଏଥରକ। କ'ଣ କଲେ ମୋ ଭାଗ୍ୟରେ ଆହୁରି ପରିବର୍ତ୍ତନ, କ'ଣ ବେଟର୍ କରିପାରିବି, କ'ଣଟା ଆହୁରି ଭଲ କରିପାରିବି, କ'ଣ ବେଟରମେଣ୍ଟ ମୋ ପାଇଁ ଅଛି, ଯେଉଁଟା କଲେ, ଯେଉଁ ରାସ୍ତାରେ ଗଲେ ଭାଗ୍ୟରେ ପରିବର୍ତ୍ତନ, ସେଥିପାଇଁ ଆପଣ ହେବେ। ଏବଂ ଯୋଗାଯୋଗ ସବୁ ରଖିବେ ବିଭିନ୍ନ ଲୋକଙ୍କ ସହିତ, ଇମ୍ପୋର୍ଟାଣ୍ଟ ଲୋକ ସବୁ ଯେଉଁଠି ଆପଣଙ୍କ ଲାଭବାନ ହେବେ। କ'ଣ କ'ଣ କଲେ ଆପଣଙ୍କ ଭାଗ୍ୟ ଉନ୍ନତି ହେବ, କ'ଣ କ'ଣ କଲେ ଆପଣ ରାସ୍ତା ପାଇବେ, ଭଲ ଭଲ ମେନ୍ ମେନ୍ ଲୋକଙ୍କ ସାଙ୍ଗରେ ଆପଣ ଯୋଗାଯୋଗ ରଖିବେ, ସମ୍ପର୍କ ସ୍ଥାପନ କରିବେ। ତାପରେ ଦ୍ୱିତୀୟରେ ଆସିଲା ଧର୍ମ କାର୍ଯ୍ୟ। ବିଭିନ୍ନ ପ୍ରକାର ଧର୍ମ କାର୍ଯ୍ୟ ଆପଣ କରିବେ, ମହତ୍ ଉତ୍ସବ ସବୁ କରିବେ, ମାଙ୍ଗଳିକ କାର୍ଯ୍ୟ ସବୁ କରିବେ। କାରଣ ଗୃହରେ ଯଦି ମାଙ୍ଗଳିକ କାର୍ଯ୍ୟ ଆପଣ ପେଣ୍ଡିଂ ଥାଏ, ଏହି ସମୟରେ ମଧ୍ୟ ମାଙ୍ଗଳିକ କାର୍ଯ୍ୟ ହୋଇଯିବ। ଦାନ ଧର୍ମ ଚାରିଟି ଏସବୁ କରିବେ, ଚାରିଟେବୁଲ୍ ଟ୍ରଷ୍ଟକୁ ଦାନ କରିବେ, ଦାନ ଧର୍ମ କରିବେ, ଆପଣଙ୍କ ଯଶଖ୍ୟାତି ମଧ୍ୟ ବୃଦ୍ଧି ହେବ। ତାପରେ ତିନିରେ ଆସିଲା ରାଜନୀତି। ରାଜନୀତି କ୍ଷେତ୍ରରେ ଯଦି ପଦବୀ ବା କ୍ଷମତା ଲାଭ ଆପଣ କରୁନାହାନ୍ତି, ବହୁତ ଦିନ ରାଜନୀତି କ୍ଷେତ୍ରରେ ଅଛନ୍ତି, ଆପଣ ଭାବୁଛନ୍ତି କ'ଣ କେମିତି କରିବି ଏ ନାହିଁ, ଏହି ସମୟରେ ସୁଯୋଗ ଆସିବ ଯେମିତିକି ଆପଣ ଗୋଟେ ହଠାତ୍ ପଦବୀ ପାଇଯିବେ, ଭଲ ପଦବୀ ପାଇଯିବେ ବା କ୍ଷମତା ଲାଭ କରିବେ, ଯେଉଁଠିକି ଯଶଖ୍ୟାତି ଆପଣ ବୃଦ୍ଧି ହେବ, ଯଶ ହେବ, ଖ୍ୟାତି ବୃଦ୍ଧି ହେବ, ଆପଣଙ୍କର ଇଜ୍ଜତ ମର୍ଯ୍ୟାଦା ମଧ୍ୟ ବହୁତ ପରିମାଣରେ ବୃଦ୍ଧି ହେବ। ତାପରେ ଦେଖିବା, ତାପରେ ଆସି ଉଚ୍ଚଶିକ୍ଷା। ଚାରିରେ ଉଚ୍ଚଶିକ୍ଷା ଗବେଷଣା। ଯେଉଁମାନେ ଉଚ୍ଚଶିକ୍ଷା କ୍ଷେତ୍ରରେ ଅଛନ୍ତି, କୌଣସି ଜାଗାରେ କୌଣସି ଶିକ୍ଷା ଲାଭ କରୁଛନ୍ତି, ବିଭିନ୍ନ ଦିନ ପଢ଼ି ଅଛନ୍ତି, ଶିକ୍ଷା କରୁଛନ୍ତି ଏବଂ ତାଙ୍କର ଯେଉଁ ପରିଶ୍ରମ କରୁଛନ୍ତି, ଯେଉଁ ଭାବରେ ଶ୍ରମ କରିଛନ୍ତି ଏବଂ ଯାହା ଆଶା କରୁଛନ୍ତି, ଆଶାନୁରୂପ ନିଶ୍ଚିତ ଭାବରେ ଫଳ ପାଇବେ। ଆଶାତୀତ ମଧ୍ୟ ଫଳ ଲାଭ କରିପାରନ୍ତି, ଯାହା ଆଶା କରିବେ ତାଠୁ ମଧ୍ୟ ଅଧିକ ଫଳ ଲାଭ କରିପାରନ୍ତି, ଏ ମଧ୍ୟ ହେବ। ଆଉ ଲକ୍ଷ୍ୟ ହାସଲ କରିବେ। ଯିଏ ଗବେଷଣା କରୁଥିବ, ସେ ଯେଉଁ ପାଇଁ ଗବେଷଣା କରୁଥିବ, ତାର ଲକ୍ଷ୍ୟ, ସେ ଟାର୍ଗେଟ୍ ଯେମିତି ହେଲେ ଯାଇ ପହଞ୍ଚିବ। ତାପରେ ପାଞ୍ଚରେ ଆସୁଛି କ'ଣ ନା ଦୂରଯାତ୍ରା। ହଠାତ୍ ହଠାତ୍ ଆପଣ ଦୂରଯାତ୍ରା କରିବେ, ଯେଉଁଟାକି ଆପଣ ଭଲ ପାଇଁ, ପ୍ରଫିଟ୍ ପାଇଁ ଆପଣ ନିଶ୍ଚୟ ଦୂରଯାତ୍ରା କରିବେ। ଆପଣ କିଛି କାମ ଥିବ, ସେ ଗବେଷଣା କ୍ଷେତ୍ରରେ ହେଉ, ଟଙ୍କା ପଇସା କ୍ଷେତ୍ରରେ ହେଉ, ଯେକୌଣସି କ୍ଷେତ୍ରରେ ହେଉ, ଆପଣ କିଛି ଗୋଟେ ଦୂରଯାତ୍ରା କରିବେ, ଯେଉଁଟାକି ଆପଣଙ୍କ ପାଇଁ ବେନିଫିଟ୍ ହେବ ପରବର୍ତ୍ତୀ ସମୟରେ। ତାପରେ ମନୋନୀତ ସ୍ଥାନ, ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି ଏବଂ ଚାହୁଁଛନ୍ତି ଆପଣ ଟ୍ରାନ୍ସଫର୍ ହେବା ପାଇଁ, ମନୋନୀତ ସ୍ଥାନ ଆପଣ ଚାହୁଁଛନ୍ତି ଏଇ ଜାଗାକୁ ଗଲେ ମୋର ଭଲ ହେବ, ବହୁତ ଦିନ ଲାଗିଛନ୍ତି ହେଇପାରୁନି, ସେଇ ମନୋନୀତ ସ୍ଥାନକୁ ଆପଣଙ୍କର ନିଶ୍ଚୟ ଟ୍ରାନ୍ସଫର୍ ହେଇଯିବ। କାର୍ଯ୍ୟସିଦ୍ଧି ହେବ। ଯେଉଁ କାର୍ଯ୍ୟରେ ଆପଣ ଲାଗିଥିଲେ, ଯେଉଁ କାର୍ଯ୍ୟ ଅସମ୍ଭବ ମନ ହେଉଥିଲା, ବହୁତ ଦିନ ଲାଗିଥିଲେ, ତ ହଠାତ୍ ଦେଖିବେ ସେ କାର୍ଯ୍ୟ ସିଦ୍ଧି ଲାଭ ହେବ। ତାପରେ ଆପଣଙ୍କ ଆସିଲା ଛଅରେ ଗୋପନ ରହସ୍ୟ। ଗୋପନ କୌଣସି କଥା ଆପଣ ଗୁପ୍ତ ଥିଲେ, ଆପଣ ଜାଣିପାରୁନଥିଲେ, ସେ କ'ଣ ବୋଲି ଜାଣିପାରୁନଥିଲେ, ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ଥିଲା, ସେ ବିଷୟରେ ଆପଣ ଜାଣିପାରିଥିଲେ। କ'ଣ ହେଲା, ଆପଣ ଅଯଥାରେ ଫସି ଯାଇଥିଲେ, ଆପଣଙ୍କୁ ଅପରାଧୀ ଘୋଷଣା କରାଯାଇଥିଲା, ତାର ରହସ୍ୟ ଭେଦ ଆପଣ କରିପାରିବେ ଏବଂ ଆପଣ ଅପରାଧୀ ନୁହଁ ବୋଲି ପ୍ରମାଣିତ ହେବ, ଯାହାଫଳରେ ଆପଣ ସେଥିରୁ ଯଦି କିଛି ଦଣ୍ଡାଦେଶ ହୋଇଥାଏ, ସେଥିରୁ ମଧ୍ୟ ଆପଣ ମୁକ୍ତି ଲାଭ କରିବେ। ତାପରେ ବ୍ୟୟ ଯେଉଁ କରିବେ, ତାପରେ ଅଛି ଆପଣଙ୍କ ଆସିଲା ସାତରେ ଆସିଲା ବ୍ୟୟ, ମାନେ ଭଲରେ ବ୍ୟୟ, ଯେଉଁଟାକି ଆପଣଙ୍କ ନ୍ୟାଯ୍ୟ ଦରକାର, ଯେଉଁଠି ବ୍ୟୟ କଲେ ଭଲ ହେବ, ସେଇ ସବୁ ଜାଗାରେ ଆପଣ ବ୍ୟୟ କରିବେ, ମାନେ ଇନଭେଷ୍ଟ କରିବେ। ଧରନ୍ତୁ ଇନଭେଷ୍ଟ କରିବେ କେଉଁଠି, ଏଠି ଇନଭେଷ୍ଟ କଲେ ଆପଣ ପରବର୍ତ୍ତୀ ସମୟରେ ପ୍ରଫିଟ୍ ହେବ, ସେ ଜାଗାରେ ଆପଣ ଇନଭେଷ୍ଟମେଣ୍ଟ କରିବେ। ଋଣ ମଧ୍ୟ କରିପାରନ୍ତି, କିନ୍ତୁ ଋଣ ଯେଉଁ କରିବେ ଆପଣ ତାର ସତ୍ ବିନିଯୋଗ କରିବେ, ତାର ଉପଯୋଗ ଠିକ୍ ଭାବରେ କରିବେ। ଯେଉଁଟାକି ଋଣ କରିକି ଋଣ ଯେଉଁଠି ଲଗାଣ କରିବେ, ସେଠି ଆପଣ ଯେମିତି ହେଲେ ପ୍ରଫିଟେବୁଲ୍, ଭବିଷ୍ୟତରେ ଆପଣ ବେନିଫିଟ୍ ହେବେ ଏବଂ ବହୁତ ପ୍ରକାର ଲାଭବାନ ହେବେ। ସେମିତି ଜାଗା ଦେଖି ଆପଣ ଋଣ ମଧ୍ୟ କରିବାର ଦେଖାଯାଉଛି। ତାପରେ ଦେଖିବା ଆଠରେ ଆସୁଛି ଜ୍ଞାନ ବୃଦ୍ଧି। ଜ୍ଞାନର ବୃଦ୍ଧି ହେବ ବହୁତ, ଆପଣ ମସ୍ତିଷ୍କ ଆପଣଙ୍କୁ ସାର୍ପ ହେବ, ଶୁଭ ବୁଦ୍ଧି ସବୁ ଆସିବ। ବିଭିନ୍ନ ପ୍ରକାର ଦୁର୍ବୁଦ୍ଧି ଆପଣଙ୍କ ଭିତରେ ଚାଲିଯିବ, ଶୁଭ ବୁଦ୍ଧି ସବୁ ଆସିବ। କ'ଣ କଲେ ଭଲ ହେବ ଆପଣ ସ୍ୱାଧ୍ୟାୟ କରିବେ, ନିଜକୁ ଅଧ୍ୟୟନ କରିବେ, ସେଲ୍ଫ ଷ୍ଟଡି, ନିଜକୁ ଅଧ୍ୟୟନ କରିବା ମାନେ ମୁଁ କ'ଣ, ମୋର କ'ଣ କରିବା ଉଚିତ, କ'ଣ କଲେ ଭଲ, କ'ଣ କଲେ ଖରାପ, କ'ଣଟା କେମିତି କ'ଣ କଲେ ହେବ, ଅନ୍ୟମାନଙ୍କ ପ୍ରତି କେମିତି ମୋର ବ୍ୟବହାର ପ୍ରଦର୍ଶନ ଦରକାର, କେଉଁଠି କ'ଣ କରିବି, ନିଜକୁ ଅଧ୍ୟୟନ କରି ସବୁବେଳେ ପ୍ରତି ମୁହୂର୍ତ୍ତରେ ଆପଣ ଚାଲିବେ, ଯେଉଁଟାକି ଆପଣ ଲାଇଫ୍ରେ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଶୁଭ ଫଳ ଆପଣଙ୍କୁ ଦେବ। ତେଣୁ ମସ୍ତିଷ୍କ ସାର୍ପ କରିବେ ଏବଂ ନିଜକୁ ଅଧ୍ୟୟନ କରିବେ। ତାପରେ ଆସିଲା ନଅରେ ବ୍ୟକ୍ତିତ୍ୱର ପରିପ୍ରକାଶ। ଆପଣ ଯେଉଁ ବ୍ୟକ୍ତିତ୍ୱ ପର୍ସନାଲିଟି ଅଛି, ଆପଣଙ୍କ ଭିତରେ ଯେଉଁ ଗୁଣ ଅଛି, ଯେଉଁ ସୁଗୁଣ ଅଛି, ପ୍ରକାଶ ହେଇପାରୁନାହିଁ, ଜନସମ୍ମୁଖକୁ ଯାଇପାରୁନି, ଲୋକମାନେ ଜାଣିପାରୁନାହାନ୍ତି, ଆପଣ ଭିତରେ ଭିତରେ ସେ ରହିଯାଇଛି। ହଠାତ୍ ଦେଖି କୌଣସି ସୁଯୋଗ ଆସିବ ଯେଉଁଠିକି ଆପଣଙ୍କ ବ୍ୟକ୍ତିତ୍ୱର ପରିପ୍ରକାଶ ପାଇଁ ଆପଣ ସୁଯୋଗ ପାଇବେ, ଆପଣ ପ୍ରତିଭାର ପ୍ରକାଶ ପାଇଁ ଆପଣ ସୁଯୋଗ ପାଇବେ, ପ୍ରତିଭାର ପ୍ରଚାର ପ୍ରସାର ହେବ ଏବଂ ସମ୍ମାନ ବୃଦ୍ଧି ହେବ। ସମସ୍ତେ ଆପଣ ସମ୍ମାନ ବୃଦ୍ଧି ହେବ, ବହୁତ ମାନ୍ୟତା ମଧ୍ୟ ପାଇବେ। ଯେ ବିଦ୍ୟା କ୍ଷେତ୍ରରେ ଥାଆନ୍ତୁ, ବ୍ୟବସାୟ କ୍ଷେତ୍ରରେ ଥାଆନ୍ତୁ, ଯେକୌଣସି କାର୍ଯ୍ୟ କ୍ଷେତ୍ରରେ ଥାଆନ୍ତୁ, କିଛି ନା କିଛି ଏମିତି କାର୍ଯ୍ୟ କରିବେ ଯେଉଁଠି ପଦସ୍ଥ ବ୍ୟକ୍ତି ହେଉ ବା ସରକାରୀ ସ୍ତରରେ ହେଉ, ଆପଣ ମାନ୍ୟତା କିଛି ନା କିଛି ଆପଣଙ୍କୁ ମିଳିବ। ତାପରେ 10 ରାଶିର ପ୍ରଚାର ପ୍ରସାର, ଆପଣଙ୍କ ହଠାତ୍ ପ୍ରଚାର ପ୍ରସାର ହେବ, ପ୍ରଚାର ପ୍ରସାର ଆପଣଙ୍କୁ ବଢ଼ିଯିବ। ଏବଂ ଯଦି ବ୍ୟବସାୟ କରୁଥାନ୍ତି, ତେବେ ବ୍ୟବସାୟ ବହୁତ ପରିମାଣରେ ବଢ଼ିବ, ଯାହାର କି ଶାଖା ଆପଣ ମଧ୍ୟ ବିସ୍ତାର କରିବେ, ଶାଖା ବିସ୍ତାର କରିବେ, ବିସ୍ତାର କରି ଚାଲି। ଏଇଭଳି 10 ପ୍ରକାର ଜିନିଷ ରହୁଛି। ଆପଣ ଯେଉଁ ଯେତେ ପ୍ରକାର ଫଳ ଅଛି ତା ଭିତରୁ ବାଛି ବାଛି 10ଟି ଇମ୍ପୋର୍ଟାଣ୍ଟ ଜିନିଷ ଦେଲୁ, ଯେଉଁ ଶୁଭ ଘଟଣାକି ଆପଣ ସବୁ ଘଟିବାକୁ ଯାଉଛି। ତେଣୁ ମୀନ ରାଶି ବ୍ୟକ୍ତିମାନେ ଶୁଭ ଅଶୁଭ ବିଭିନ୍ନ ଶୁଣିଲେ ମଧ୍ୟ କନଫ୍ୟୁଜନ୍ ନ ହୋଇ, ଏଇଟା ଯେହେତୁ ଭୃଗୁ ସଂହିତାରେ ବାହାରିଛି, ତେଣୁ ନିଶ୍ଚିତ ଭାବରେ ଏହା ଫଳବତୀ ହେବ। ଏହାର ଉପରେ ନିଶ୍ଚିତ ଭାବରେ ଆପଣ ବିଶ୍ୱାସ ଭରସା ରଖନ୍ତୁ, ନିଶ୍ଚିତ ଏହା ଫଳବତୀ ହେବ, ମୋର ଆଶା ଓ ବିଶ୍ୱାସ। ନମସ୍କାର।